ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୋଟେ ଗୃହିଣୀର କାମ ହେଉଛି ସକାଳୁ ସକାଳୁ ଭଗବାନ ପାଖରେ ତା ପରିବାରର ଭଲ ମନାସିକି ଦିନଟି ଷ୍ଟାର୍ଟ କରିବା। ତ ମୁଁ ସେମିତି ସମସ୍ତଙ୍କ ପରେ ଏଠି ଗାଧେଇ ପାଧେଇକି ଆସିକି ଠାକୁରଙ୍କ ପାଖରେ ପୂଜା କରିଦେଇଥିଲି। ତାପରେ ଟିକେ ଗୀତା ପଢ଼ିକି ଯାଇକି ଦିନଟି ଷ୍ଟାର୍ଟ କରିଥିଲି। ଯେହେତୁ ଆଜି ରାମବାବୁ ଜଲ୍ଦି ଉଠିଲା, ତା ଖାଇବା ପିଇବା କରିଦେଇକି ଆଜି ଯାଇଥିଲି ଗୋଟେ ନୂଆ ପିଠା କରିବା ପାଇଁ। ଏଇ ପିଠାଟା ଆମେ ଆମ ଓନର୍ ମାଉସୀଙ୍କଠୁ ବହୁତ ଥର ଖାଇଛୁ, ସେ କରିଲେ ଆମକୁ ପ୍ରାୟ ଦିଅନ୍ତି। ଏ ପିଠାର ନାଁ ହେଉଛି ଦୁଦୁରା ପିଠା। ଏଇଟା ପଶ୍ଚିମ ଓଡ଼ିଶାରେ ବହୁତ ଫେମସ୍। ତ ଏହାର ରେସିପି ମୁଁ ୟୁଟ୍ୟୁବରୁ ଦେଖିକି ମୁଁ କହିଲି ଆଜି ଦେଇ ଆସିଛନ୍ତି, ତ ସେଇ ମୌକାରେ ଗୋଟେ ନୂଆ ପିଠା ଟ୍ରାଏ କରିବା। ତ ସକାଳୁ ଏଇଠି ପିଠା ଫାଷ୍ଟ ଷ୍ଟାର୍ଟିଂ କରିଦେଲୁ ପିଠାରେ। ପିଠା ହେଇଗଲା ପରେ ଲଞ୍ଚ ପାଇଁ ପ୍ରିପାରେସନ୍ କରିଦେଲୁ। ଲଞ୍ଚରେ ଆଜି ମୁଁ ବନାଉଥିଲି ଛତୁ ମସଲା ଆଉ ମାମୁନି ବନାଉଥିଲେ ଚିଲି ଛତୁ। ତ ଦୁଇ ଜଣ ମାମୁଁ ମାଇଁ ଭାଣିଜୀଙ୍କର ରୋଷେଇ ବି ଏଇଠି ସରିଗଲାଣି। ତ ଏଇଠି କମ୍ପ୍ଲିଟ୍ ହେଇଯାଇଛି। ତାପରେ ଦେଇ ତାଙ୍କର ଖାଇବାକୁ ଦେଇକି ଦେଇ ଦେଇଥିଲି ଖାଇବାକୁ, କାରଣ ଦେଇ ଆଜି ଯାଉଛନ୍ତି ତାଙ୍କ ଘରକୁ। ତ ସେ ଦେଖନ୍ତୁ, ସେଇ ଟାଇମ୍ ଆସିଗଲା ଯିବା ଟାଇମ୍। ତ ମୁଁ ଏଠି ଦେଇକି ଦେଇ ପୁରା ରେଡ଼ି ହେଇଯାଇଥିଲି, ତାଙ୍କୁ ମୁଁ ଅଳତା ହେରିକା ଲଗେଇ ଦେଇଥିଲି। ଝିଅ ଯେତେ ବର୍ଷ ହେଲା ବାହାଘର ହେଉନା କାହିଁକି, ଘରକୁ ଆସିଲା ମାନେ ଯିବା ଦିନ ତା ମନରେ ମାନେ ସରାଗ ନଥାଏ। ଆସିଲା ଦିନ ଯେତେ ଖୁସି ଲାଗୁଥାଏ, ଗଲା ଦିନ ସେତେ ନଥାଏ। ହସୁଥାଏ ସିନା, କିନ୍ତୁ ମନରେ ଯେମିତି କ'ଣ ଛାଡ଼ି ଯାଉଛି। କ'ଣ ପାଇଁ କେଜାଣି ଭଗବାନ ଏ ରୀତି କରିଛନ୍ତି, ଝିଅଟା କେବେ ବାପା ପାଖରେ ରହିପାରିବନି, କ'ଣ ପାଇଁ? ତ ଯେମିତି ରୀତି ଚାଲିଛି, ଆମକୁ ବି ତ ସେମିତି ମାନିକି ଚାଲିବାକୁ ପଡ଼ିବ। ତ ଏଇଠି ବର୍ଷା ପକାଉଥିଲା, ତ ଅଟୋ ବି ତାଙ୍କର ଆସିଗଲା, ସେ ଦେଇ ପଳେଇଲେ। ଗଲା ପରେ ଆମେ ଖାଇ ଦେଇଥିଲୁ ଡୁଙ୍ଗୁଲର ମୋର। ଆମେ ନେଇ ଆସିଥିଲୁ ଲଞ୍ଚରେ ବିରିୟାନୀ, ଚିକେନ୍ ବିରିୟାନୀ। ଘରେ ଆଉ କିଛି ନନଭେଜ୍ ବନେଇନଥିଲୁ, କାରଣ ମାମୁନିଙ୍କର ଆଜି ଓଷା ଥିଲା। ପୁଣି ସାଧା କରୁଛେ, ପୁଣି ଆଇଁଷ କ'ଣ କରିବା, ସେଥିପାଇଁ ନେଇ ଆସିଥିଲୁ। ତାପରେ ଖାଇ ପିଇ ଟିକେ ଶୋଇ ପଡ଼ିଥିଲୁ, ଭଲ ଲାଗୁନଥିଲା। ଘରେ ସମସ୍ତେ ଥିଲେ ଦେଇ ହେରିକା ନା, ଗହଳି ଚହଳି ଥିଲା, ତ ଭଲ ଲାଗୁନଥିଲା। ତ ବଟ୍ ନୀତିଦିନିଆ କାମ ତ କରିବାକୁ ପଡ଼ିବ ନା ଆମକୁ। ତ ମୁଁ ଉଠିକି ଏଇଠି ସନ୍ଧ୍ୟା ଧୂପ ଦେଇକି ମମ୍ବୁ ପାଇଁ ଚା ଏଇଠି ବସେଇ ଦେଇଥିଲି। ତ ସେପଟରେ ଆଉ ଅଳ୍ପ ଆଣ ବି ରହିଯାଇଥିଲା, ତାକୁ ଏଇଠି ବନେଇ ଦେଇଥିଲି। ତ ଏ ଚା ହେଇଗଲା ପରେ ମମ୍ବୁ ଏଇଠି ରାମ ସହିତ ଖେଳୁଛନ୍ତି। ତାଙ୍କୁ ବି ଭଲ ଲାଗୁନି, କାରଣ ଦେଇଥିଲେ ନା, ତ ଆଜି ପଳେଇଛନ୍ତି, ତାଙ୍କୁ ବି ଟିକେ ଭଲ ଲାଗୁନି। ତ ଏଇଠି ଚା ଦେଇ ସାରିଲା ପରେ ଆମେ ଟିକେ ପିଠା ନେଇକି ପଳେଇ ଆସିଥିଲୁ ଏପଟକୁ। ନୂଆ ପିଠାଟା ଯେହେତୁ କରିଛି, ସହଜେ ଭାଇ ମମି ହେରିକା ସବୁ ଏଇ ପାଖରେ ରହୁଛନ୍ତି, ତ ତାଙ୍କୁ କେମିତି ନଦେବି? ତ ତାଙ୍କ ପାଇଁ ଟିକେ ନେଇକି ପଳେଇ ଆସିଥିଲି। ତ ଏଇଠି ଦୁଇ ଭାଇ ଯାକ, ଜଣେ ତା ଜେଜେମା ଆଉ ଜଣେ ତା ଆଈ ସହିତ ଏଇଠି ଖେଳ ଖେଳୁଛନ୍ତି। ତ ଏଇ ଥଣ୍ଡା ଥଣ୍ଡା ପାଗରେ ଡୁଙ୍ଗୁଲଙ୍କ ପାଇଁ ଥଣ୍ଡା ଥଣ୍ଡା କୋଲ୍ଡ କଫି ପଳେଇ ଆସିଲା। ମୁଁ କହିଲି, ଥଣ୍ଡା ପାଗରେ କିଏ କୋଲ୍ଡ କଫି ପିଏ? ସେ କହିଲେ, ମୁଁ ପିଇବି କୋଲ୍ଡ କଫି। ମୁଁ କହିଲି ହଉ। ମୁଁ କହିଲି ମୁଁ ପିଇବିନି। ମୋତେ ଦିଆହେଇଥିଲା ପୁରଦିଆ ଇଟିଲି। ତ ସିଏ ତାଙ୍କର କଫି ଆଉ ମୁଁ ମୋର ଇଟିଲି ଖାଇସାରି ପୁରା ରିଷି ସାଙ୍ଗେ ଟିକେ ଖେଳି ଦେଇଥିଲୁ। ଖେଳିକି ଆମେ ଆମ ଘରକୁ ପଳାଇଥିଲୁ। ଆପଣମାନେ ଦେଖିଲେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।